ଭଲ ଅଛ? ତାହେଲେ କ'ଣ କରିବା ଆମେ ଆଜି? କ'ଣ କରିବା ନା ଗୋଟେ ଖେଳିବା। କ'ଣ କରିବା? ଖେଳ ମାଧ୍ୟମରେ କିଛି ପଶୁ ପକ୍ଷୀଙ୍କୁ ଜାଣିବା। କାହାକୁ ଜାଣିବା? ପଶୁ ପକ୍ଷୀମାନଙ୍କ ବିଷୟରେ ଜାଣିବା। ମୁଁ ଏଇ ପାଚିଆରେ ଗୋଟେ ଗୋଟେ କାଗଜରେ କିଛି ପଶୁ ପକ୍ଷୀଙ୍କର ନାମ ଲେଖି ରଖିଛି। କାହାର ନାମ?
ପଶୁପକ୍ଷୀଙ୍କ
ନାମ। ଆମେ ଏମିତି କ'ଣ କରିବା? ଗୋଟେ ଖେଳ ଖେଳିବା। ତା ଦେହରେ ଜଣେ ଜଣେ ଗୋଟେ ଗୋଟେ କାଗଜ ଉଠେଇବ। ଯାହା ଯେଉଁଥିରେ ଯେଉଁ ନାଁ ଲେଖା ହେଇଥିବ, ତାକୁ ଯିଏ ଉଠେଇବ, ସେ ସେଇ ପଶୁ ଆଉ ପକ୍ଷୀ ବିଷୟରେ ଯାହା ଜାଣିଛ କହିବ। ହେଲା, ଖେଳିବା ଆରମ୍ଭ କରିବା। ତାହେଲେ ମୁଁ ବି ଖେଳିବି ତମ ସାଙ୍ଗରେ ଏଥର। ତାକୁ ଦିଅ। ବନ୍ଦ ସେଇଠି। ହଁ, ଉଠା ଗୋଟେ ଲେଟର। କ'ଣ ଲେଖା ହେଇଛି ଏଇଟା? କ'ଣ ଲେଖା ହେଇଛି? ବିଲେଇ। ଠିଆ ହେଇପଡ଼। ବିଲେଇ ବିଷୟରେ କ'ଣ ଜାଣିଛ?
ବିଲେଇର ଚାରୋଟି ଗୋଡ଼। ବିଲେଇ କ୍ଷୀର ପିଏ। ବିଲେଇ ପ୍ରାୟ ଅଳ୍ପ ଲୋକ ଘରେ ରହିଥାଏ।
ବିଲେଇ କ'ଣ କରେ? ବିଲେଇର ଚାରିଟା ଗୋଡ଼। ଆଉ କ'ଣ କରେ? ବିଲେଇ କ୍ଷୀର ପିଏ। ବିଲେଇର କାନ କେଇଟା?
ଦୁଇ।
ଦିଟା। ଆଖି କେଇଟା? ଦିଟା। ହଉ, ବସ। ପୁଣି ଆରମ୍ଭ କରିବା। ଥାଉ, ଉଠା ଗୋଟେ ଲେଟର। କ'ଣ ଲେଖା ହେଇଛି? କ'ଣ? କାଉ। କ'ଣ ଲେଖା ହେଇଛି? କାଉ। ଠିଆ ହେଇପଡ଼। କାଉ ବିଷୟରେ କ'ଣ ଜାଣିଛ? ପାଞ୍ଚଟା ଲେଖା କହିଲ କାଉ ବିଷୟରେ। କାଉ ବିଷୟରେ ଜାଣିନ? କୁହ, କାଉର କ'ଣ ଅଛି, କ'ଣ ନାହିଁ, ସେ କ'ଣ କରେ?
କାଉର ଦୁଇଟି ଗୋଡ଼।
ଦିଟା ଗୋଡ଼।
କାଉର ଗୋଟେ ଥଣ୍ଟ।
ଗୋଟେ ଥଣ୍ଟ ଅଛି। କାଉ ଦେଖିବାକୁ କେମିତିଆ କୁହ?
କାଉ ଦେଖିବାକୁ କଳା।
କଳା। ତାପରେ କାଉ କୋଉଠି ରହୁଛି?
କାଉ ରୁହେ ଗଛରେ।
ଗଛରେ। ଆଉ ଗଛରେ କେମିତି ରହୁଛି?
ବସା।
ବସା କରିକି ରହୁଛି, ବସା ବାନ୍ଧିକି ରହୁଛି। କାଉର କେଇଟା ଡେଣା ଅଛି? ଉଡ଼ୁଛି ଯେମିତି ଏମିତି ଉଡ଼ୁଛି। କାଉର କେଇଟା ଡେଣା ଅଛି? ଦିଟା ଡେଣା ଅଛି। ତାହେଲେ କାଉ ହେଉଛି କଳା। କେତେ? କାଉ ହେଉଛି କଳା। କାଉର କ'ଣ ଦିଟା ଗୋଡ଼ ଅଛି, ଗୋଟେ ଚଞ୍ଚୁ ବା ଥଣ୍ଟ ଅଛି। କାଉ ଉଡ଼ୁଛି କୋଉଥିରେ? ଡେଣା ସାହାଯ୍ୟରେ ଉଡ଼ୁଛି। ସେ ମଲା ଜୀବ ବି ଖାଏ। ଭେରି ଗୁଡ୍, ବସ। ଦିଅ। ହଁ, ବନ୍ଦ। ଉଠାଅ। କ'ଣ ଲେଖା ଦେଖ। ମେଣ୍ଢା। ମେଣ୍ଢା ଜାଣିଛ? ଦେଖିଛ? ଆଚ୍ଛା, ଠିଆ କର। ମେଣ୍ଢା ବିଷୟରେ କ'ଣ ଅଛି ଜାଣିଛ? କୁହ। ମେଣ୍ଢା।
ମେଣ୍ଢାର ଲୋମ ଅଛି।
ମେଣ୍ଢାର ଲୋମ ଅଛି। ଲୋମ ଅଛି ନା ନାହିଁ? ଅଛି। ଆଉ କ'ଣ ଅଛି?
ଚାରିଟା ଗୋଡ଼ ଅଛି।
ଚାରିଟା ଗୋଡ଼। ଆଉ?
ଲାଞ୍ଜ ଅଛି।
ଲାଞ୍ଜ। ଦେଖିଛ ମେଣ୍ଢା? ମେଣ୍ଢା ଖାଏ କ'ଣ କହିଲ?
ମେଣ୍ଢା ଖାଏ ଦାନା।
ହଁ, ଦାନା ଖାଉଛି। ଆଚ୍ଛା, ମେଣ୍ଢା ଆଉ କ'ଣ ମାଂସ ଦିଏ ନା ନାହିଁ? ମେଣ୍ଢାଠାରୁ ଆମେ ମାଂସ ବି ପାଉ। ମେଣ୍ଢାର ଆଖି କେଇଟା?
ଦିଟା।
ଦିଟା। ପାଟି କେଇଟା?
ଗୋଟାଏ।
ଗୋଟାଏ। ବସ। ତାହେଲେ ସେ କ'ଣ କଲେ? ମେଣ୍ଢା ବିଷୟରେ ଜାଣିଲ ସମସ୍ତେ? ବନ୍ଦ। ଉଠା, ଗୋଟେ।
ଗାଈ।
ଗାଈ। ଏଇଟା କ'ଣ ଲେଖା ହେଇଛି? ଗାଈ। ଗାଈ ଦେଖିଛ ସମସ୍ତେ? ସମସ୍ତଙ୍କ ଘରେ ଗାଈ ଅଛି? ଠିଆ ହେଇପଡ଼। ଗାଈ ବିଷୟରେ କହିଲ।
ଗାଈର ଚାରୋଟି ଗୋଡ଼ ଅଛି, ଦୁଇଟି କାନ ଅଛି, ଦୁଇଟି ଆଖି ଅଛି।
ଆଉ କ'ଣ ଅଛି? ଗାଈ କ'ଣ ଦିଏ?
ଗାଈ କ୍ଷୀର।
କ୍ଷୀର ଦିଏ। ଆଉ କ୍ଷୀରରୁ କ'ଣ ସବୁ ତିଆରି ହୁଏ?
ଘିଅ, ଲହୁଣୀ, ଛେନା।
ଆଉ? ହଁ, ତିଆରି ହେଉଛି। ଗାଈ ରହୁଛି କୋଉଠି?
ଗାଈ ଗୁହାଳରେ।
ଗାଈ ଗୁହାଳରେ ରହୁଛି। ହେଲା, ଗାଈ କ'ଣ ଖାଉଛି?
ଦାନା,
ଦାନା, ଘାସ, ଆଉ କ'ଣ ଖାଉଛି? କୁଣ୍ଡା, ତୋରାଣୀ। ହଉ, ବସ। ଭେରି ଗୁଡ୍। ତାଳି ମାରିଦିଅ ସମସ୍ତେ। ତାହେଲେ ଆମେ କ'ଣ କଲେ? ବିଭିନ୍ନ ପଶୁପକ୍ଷୀଙ୍କ ବିଷୟରେ ଜାଣିଲେ। କାଲି ପୁଣି ଆଉ କେତେକ ପଶୁପକ୍ଷୀଙ୍କ ବିଷୟରେ ମୁଁ ଲେଖି ଆଣିବି। ତମେ ସବୁ ଜଣେ ଜଣେ କ'ଣ କରିବ? ସେମାନଙ୍କ ବିଷୟରେ କହିବ।